ଗୁରୁ ଆଜ୍ଞା ଦେଲେ ବର ଅନନ୍ତ ମହିମା। ସତ୍ୟ ରୂପେ ଦେଲେ ସ୍ୱାମୀ ବରଦାନ ମାନ। ବୌଦ୍ଧ ରୂପେ ଆସିଣ ଯେ ଦେଲେ ବୀରବର। ସତ୍ୟ ନାମ ଅଗୋଚର ପୁରିଲା ସଂସାର। ମାୟା ବୋଲେ ଦେଇଛନ୍ତି ପ୍ରଭୁ ଏକାକ୍ଷର। ଅନନ୍ତ ଯାତନା ସ୍ୱାମୀ ଦେଲେ ବେଦ ଚାହିଁ। ରୂପନାଥ ଯୋଗେଶ୍ୱର ଅନନ୍ତ ଆଣି। ହୃଦଦେବ ଜ୍ଞାନ ମଧ୍ୟେ ଦେଲେ ଚକ୍ରଧର। ସୋମରଣା କରି ତତ୍ତ୍ୱ ବିଚାରିଲେ ଜ୍ଞାନ। ରଘୁପତି ରଘୁନାଥ ଶ୍ରୀ ରଘୁନନ୍ଦନ। ରୂପ ଯୋଗ ଅବତାର କଲେ ବିଷ୍ଣୁ ଜାତ। ସକଳ ଯେ ନାମ ମଧ୍ୟେ ଦେଲେ ନିରାକାର। ଅନନ୍ତ ଭୁବନ ଜାତ କଲେ ବ୍ରହ୍ମା ବେଦ। ଚକ୍ରଧର ମହାଋଷି ଆନନ୍ଦରେ ହରି। ଜ୍ଞାନ ମଧ୍ୟେ କରୁଛନ୍ତି କରୁଣା ବିଚାରୀ। ଦେବ ମଧ୍ୟେ ନିରାକାର ନିର୍ବେଦ ଗୋସାଇଁ। ଅଲେଖଙ୍କ ବାନା ରୂପେ ଧରିଛନ୍ତି ମୁନି। ସର୍ବଦେବ ମହାସୁର ଶ୍ରୀ ରଘୁନନ୍ଦନ। ବ୍ରହ୍ମାଣ୍ଡ ଠାକୁର ବେଦ କଲେ ବଚନ। ରୂପ ଯୋଗ ଅବତାର କଲେ ବିଶ୍ୱମୁନି। ଚକ୍ରଦାନ କଲେ ଦେବ ଆତ୍ମାକୁ ଯେ ଘେନି। ସୂର୍ଯ୍ୟଦେବ ଚନ୍ଦ୍ରଦେବ ଶ୍ରୀ ରଘୁନନ୍ଦନ। ବେଦବାନା ବୋହିଛନ୍ତି ଆତ୍ମା ଦିଗ ନାମ। ଯାହା ଦେଇଛନ୍ତି ପ୍ରଭୁ ସକଳ ବିଚାରୀ। ମନଦେବ ଋଷି ଆଜ୍ଞା ବ୍ରହ୍ମାଣ୍ଡ ଯେ ହରି। ଏ ବଚନ ଶୁଣି ତେଜ କର ନରଗଣ। ଆତ୍ମା ଭିତରେ ଯାଇ ପଶିବ ସମାନ। ଏହି ରସ ମଧ୍ୟେ ଆଣି କଲେ ପୀତବାସ। ଜଗତର ମଣଦେବ ଅରୂପା ଯେ ନନ୍ଦ। ସ୍ୱର୍ଣ୍ଣଦେବ ମହାଶକ୍ତି ମହାରୂପେ ଜ୍ଞାନ। ବାରତା ଯେ ଦେଲେ ସ୍ୱାମୀ କଲେ ବିଚାରଣ। ହୃଦଦେବ ଅନନ୍ତ ଯେ ଯାତନା କରିଲେ। ମହାଦେବ ଜନ୍ମଦାତା।
ଋଷିଙ୍କର କୁଳେ ଅବତାର ହୋଇ ବେଗ ଦେଲେ ବ୍ରହ୍ମଦାନ। ବିଷ୍ଣୁ ଘଟେ ପଶିଣ ଯେ କରିଲେ ଚରଣ। ବେଦବାନା ଲଗାଇଲେ ଲୟ କଲେ କୀର୍ତ୍ତି। ଶମ୍ଭୁତମ ହିମା ବେଦ ବଣାଇଲେ ଜ୍ୟୋତି। ନାମ ବ୍ରହ୍ମ ନିରାକାର ନିର୍ବେଦ ମହିମା। ଯାହା ଦେଇଛନ୍ତି ବେଗ ହୃଦୟରେ ସିନା। କହେ ପୀତ ବାସଦେବ କରିବେ ଚରଣ। ଶରଣଟି ବାନା ବୋହି ଛନ୍ତି ଗୋରୁ ସ୍ୱାମୀ। ତାହାଙ୍କର ବାନା ଅଟେ ସଂସାରର ମୁନି। ନିକଟେ ଯେ ଇଲେ ବ୍ରହ୍ମା ସକଳ ବିଚାରୀ। ଆନନ୍ଦରୁ ପଦେଇଲେ ଭାବଚକ୍ର ହରି। ସ୍ୱର୍ଣ୍ଣ ଶବଦରେ ବାନା ଉଡ଼ୁଛି ଗୋସାଇଁ। ଦେବରୂପେ ଆତ୍ମା ଯୋଗ କଲେ ମହାମୁନି। ବେଦବାନା ରୂପ ଯୋଗ ଅବତାର ହରି। ରୂପନାଥ ଦୀନନାଥ ଯୋଗେଶ୍ୱର ଋଷି। ସଂସାରକୁ ଚାହିଁ ବେଗ ହୃଦୟ ଠାକୁର। ଯାହା ଦେଇଛନ୍ତି ପ୍ରଭୁ ସକଳ ବିଚାର। ମନ ଯେବେ ଆତ୍ମା ରୂପେ ଶରଣକୁ ଧ୍ୟାଇ। ଉଦ୍ବେଗ ହୋଇଲେ ବାନା ସଂସାରକୁ ଚାହିଁ। ରୂପ ବେଗନାଥ ପତି କମଳା ବିମଳା। ହୃଦୟରେ ଆସି ତହିଁ କରୁଛନ୍ତି ଲୀଳା। ଜଗତ ମହିମା ଡାକ ପଡ଼ିଲାଣି ତେଣୁ। ସ୍ୱର୍ଣ୍ଣ ବ୍ରହ୍ମ ଡାକ ଏବେ ପଡ଼ିଲାଣି ସବୁ। ବିଚାରଣ କର ମାତ୍ର ଦେବ ମହେଶ୍ୱର। ସକଳ ଆଦର ମନ କର ଏ ବିଚାର। ସ୍ୱର୍ଣ୍ଣରୁ ଶବଦମାନ ଆସୁଅଛି କନ୍ୟେ। ମୁକତିର ବେଦମାନ ଲାଗିଅଛି ମନେ। ଶୁଣ ଏ ବଚନ ବାଣୀ କହୁଅଛି ଯାହା। ସକଳ ବିଚାର କର ନରଗଣ ଏକା। ଭାବନା ଯେ ଶକ୍ତି ମନେ କର ବିଚାରଣ। ଦିନୁ ଦିନୁ କ୍ଷୀଣ ହେବ ସକଳ ନିର୍ମାଣ। ଜଗତ ମହିମା ଡାକ ପଡ଼ିଲାଣି ତେଣୁ। ବାରତା ଯେ ଯୋଗମାନ ଲାଗିଯିବ ସବୁ। ଏମନ୍ତ ଯେ ରୋଗ ବ୍ୟାଧି ଆସିବ ସକଳ। ବିଚାରଣ କର ନର ସତ୍ୟ ରୂପେ ଚାଳ। ଧର୍ମକୁ ଯେ ଆଶ୍ରୟ କରି କର୍ମ ତେଜ କରି। ଯାହା ବେଦ ବାନା ତୁମ୍ଭେ ଦେଉଅଛ ହରି। ସକଳ ଯେ କର୍ମମାନ କରାଇବ ତେଣୁ। ଜଗତ ମହିମା ଡାକ ପକାଇବ ସବୁ। ଏମନ୍ତ ଯାତନା ମାନ ହୃଦୟକୁ ଧ୍ୟାଇ। କେତେ ସୃଷ୍ଟି ଅବତାର ହୋଇବଟି ଯାଇ। ଧୀରେ ଧୀରେ ବାନା ବହିଛନ୍ତି ତେଣୁ ଶିବ। ଏକଥା ଲେଖଣ ଅଛି ବ୍ରହ୍ମାଣ୍ଡ ଠାକୁର।
ଯୋଗଦାନ ଯୋଗ ନାମ ଯୋଗ ଯେ ବିଚାରୀ। ପ୍ରଥମରେ ନାମ ବ୍ରହ୍ମ ଲଗାଇବ ହରି। ଜଗତ ଠାକୁର ଅନ୍ତ କଲା ଯେ କମଳ। ତେଣୁ ରକ୍ଷା କରିବେତି ଅଟନ୍ତି ଯେ ଶିବ। ଶିବଙ୍କର ରାଗ ତେଣୁ ବଢ଼ିଲାଣି ଯାହା, ଧ୍ୱଂସ କରିବା ନିମନ୍ତେ ପୃଥିବୀରେ ଏକା। ଭାବି ନ ପାରିବା ନର ସକଳ ବିଚାର। ଯାହା ଆମ୍ଭେ ସତ୍ୟ ଜ୍ଞାନ ଦେଉଛୁ ସଂସାର। ରୂପ ଯୁଗନାଥ ପତି ଅବତାର ହୋଇ, ଯୁଦ୍ଧ କରିବାକୁ ତେଣୁ ବାହାର ଯେ ହୋଇ। ଏମନ୍ତ ବିଚାର ମାନ କର ବେଗେ ଆଣି, ସତ୍ୟ ରୂପେ ଯୁଦ୍ଧ ହେବ ସକଳ ଯେ ମୁନି। ଏ ସାରା ପୃଥିବୀ ତାହା କମ୍ପିବ ଯେ ତେଣୁ, ବିନାଶ ହୋଇବେ ନର ଅକାରଣେ ଆଉ। ଅକାରଣେ ବିନାଶ ଯେ ହେବେ ତେଣୁ ଯାହା, ଶିବଙ୍କର ବାନା ରାଗ ବଢ଼ିଲାଣି ଏକା। ଯାହା କରିପାରେ ଶିବ ତାହା କରିପାରେ, ଶିବଠାରେ ଅସ୍ତ୍ରମାନ ଅଛି ଯେ ସମସ୍ତେ। ବିଚାରଣ କର ତେଣୁ ଭାବ ଚକ୍ରବାନା, ଏ ପାପ ମଧ୍ୟକୁ ତୁମ୍ଭେ ଛାଡ଼ ତେଣୁ ବାନା। ପାପ ଯୋଗେ କର୍ମ ମାନ ହୋଇବ ବିନାଶ, ଶିବ ରାଗ ବଢ଼ାଇଲେ ଦେବେ ଚତୁର୍ମୁଖ। ଅନ୍ତର କାଳ ମହିମା ପଡ଼ିଲାଣି ଡାକ, ଜଗତ ପୃଥିବୀ ତେଣୁ ଭାସିବ ସଂସାର। କେହି ନ ଜାଣିବ ଆଉ ଏହି ମୂଳ ମନ୍ତ୍ର, ବିଚାର କରିବେ ତେଣୁ ରଖିବେ ଶିବ। ମାରିବେ ତାରିବେ ହରି ଏକା ଯେ ଗୋବିନ୍ଦ, ଶିବଠାରେ ପାଇବ ଯେ ଏକା ଏକା ମହାଦେବ। ଋଷିଙ୍କ ମହିମା ଡାକ ପଡ଼ିଲାଣି ତେଣୁ, ଶିବଠାରେ ଅସ୍ତ୍ରମାନେ ଅଛି ଯେବେ ସବୁ। ସେହି ଶିବ ମାରିପାରେ ସେହି ଶିବ ତାରି, ଶିବଠାରେ ରାଗ ଯେବେ ବଢ଼ାଇଲେ ହରି। ତେଣୁ ରକ୍ଷା ନ କରିବେ ବଚନ ସଂସାର, ଭାବି ଭାବି ମାରିଦେବେ ଏକା ଯେଣୁ ଶିବ। ତାହାଙ୍କର ବାନା ରୂପ ବଢ଼ିଲାଣି ତେଣୁ, ପାପ ଭାରା ସହି ନ ପାରିବା ଶିବ ଆଉ। ତେଣୁ କରି ରାଗ ଗର୍ଭ ବଢ଼ିଲାଣି ଯାହା, ଅସ୍ତ୍ର ଧରି ଚାରିଦିଗେ ବୁଲିବେ ଏକା। ଶିବଙ୍କର କେତେ ଯୁଦ୍ଧ କେତେ ଯେ ଲଢ଼ାଇ, ଶିବଠାରେ ସବୁ ରୋଗ ବ୍ୟାଧି ଅଛି ସେହି। ଶିବ ଅସ୍ତ୍ର ଛାଡ଼ିଦେଲେ ମରିବ ପୃଥିବୀ, ସଂସାରରେ ଅସ୍ତ୍ର ଯେବେ ଛାଡ଼ିବ ଯେ ସେହି, ଜଲି ପୋଡ଼ି ଯିବ ତାହା ଏ ସାରା ସଂସାର। କେହି ନ ଜାଣିପାରିବ ତେଣୁ ଏକା ନର। ଜଗତର ସ୍ୱାମୀ ସେ ତ ଅଟନ୍ତି ଶିବ ଶକ୍ତି, ବୋଲାଇଲେ ଅସ୍ତ୍ରମାନେ ଛାଡ଼ିଦେବେ ରାତ୍ରି। ଦିନ କାଳ ଦିନ ଯୋଗ ଦିନରେ ମହିମା, ଶିବଙ୍କର ରାଗ ତେଣୁ ଜଲିଗଲା ସିନା। ଜଗତ ଠାକୁର ଦେବ ଅଲେଖ ବାରତା, ସେ ଯେବେ ପିତା ମାତା ଅଟନ୍ତି ଯେ ଏକା। ମାନ୍ୟ ଧର୍ମ ଆଉ ନାହିଁ କିଛି ଯେ ସଂସାରେ। ମାତା ପିତାକୁ ମାରିଣ ଖାଉଛନ୍ତି ତେବେ। ଜଗତର ସ୍ୱାମୀ ସେ ତ ଅଟନ୍ତି ଯେ ବାଣୀ। ପିଣ୍ଡ ରକ୍ତ ପ୍ରାଣ ଯେବେ ଜୀବକୁ ଯେ ଆଣେ। ସକଳ ବିଚାର ମାନ କର ବେଗେ ହରି। ଏମନ୍ତ ବିଚାର ମାନ କର ବେଗେ ସେହି। ଏମନ୍ତ ଯେ ରୂପ ଯୁଗ ଅବତାର ଦେଖ। ସକଳ ବିନାଶ କରି ଦେବେ ତେଣୁ ଶିବ। କେହି ରକ୍ଷା ନ କରିବେ, କେହି ଶିକ୍ଷା ନାହିଁ। ଶିବ ମାରିଦେଲେ ତାହା ପଡ଼ିବ ଜାରି। ରୂପ ଯୁଗ ମାନ ତେଣୁ ଦେଉଛନ୍ତି ବାନା। ଆତ୍ମା ଯୋଗେଶ୍ୱର ମୁନି ରଖିଛନ୍ତି ସିନା। ଜଗତର ସାଇଁ ସେ ତ ଗୋବିନ୍ଦ ଚରଣ। ଭଜ ନିତ୍ୟାନନ୍ଦ ଦାସ ଗୋବିନ୍ଦର ନାମ।